ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆଜିର ଭିଡ଼ିଓରେ ଆମେ ମଡ୍ୟୁଲ୍ 17 ଯେ ରହିଛି, କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା, ତ ୟାର ସମରିକୁ କଭର୍ କରୁଥିବା କିଛି କ୍ୱଶ୍ଚନ୍ ସମ୍ପର୍କରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ରହିଛି। ତ ପ୍ରଥମ କ୍ୱଶ୍ଚନ୍ ରହିଛି ଯେ କରୋନା ଭାଇରସ୍ କେବେ ଆବିଷ୍କୃତ ହୋଇଥିଲା? ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଥିବେ, କାହିଁକିନା ଏବେ ମଧ୍ୟ କରୋନା ଭାଇରସର ଭୟାବହତା ଟିକେ ଥମି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସରିନାହିଁ। ତେଣୁ କରୋନା ଭାଇରସ୍ ଡିସେମ୍ବର 2019ରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଚୀନର ଉହାନ ସହରରୁ ପ୍ରଥମେ ଆବିଷ୍କୃତ ହୋଇଥିଲା। ୟା ପୂର୍ବରୁ ହୁଏତ ଭାଇରସ୍ ଥାଇପାରେ, କିନ୍ତୁ ଆବିଷ୍କାର ହେଇଥିଲା ଡିସେମ୍ବର 2019 ଚାଇନାରୁ। ତାପରେ ଦେଖନ୍ତୁ, କରୋନା କେଉଁ ପ୍ରକାରର ରୋଗ? 2 ନମ୍ବର ରହିଛି। ତ କରୋନା ହେଉଛି ଏକ ଭୂତାଣୁଜନିତ ସଂକ୍ରାମକ ରୋଗ। ଭୂତାଣୁଜନିତ ଏବଂ ଏହା ଜଣଙ୍କ ଠାରୁ ଅନ୍ୟ ଜଣକୁ ଯେହେତୁ ବ୍ୟାପିଥାଏ, ସଂକ୍ରାମକ ରୋଗ। 3 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ଏହି ରୋଗ କରୋନାରେ କେଉଁ ବ୍ୟକ୍ତିମାନଙ୍କ ପାଇଁ ଏହା ଅଧିକ ମାରାତ୍ମକ? ସମସ୍ତଙ୍କ ପାଇଁ ତ ମାରାତ୍ମକ, କିନ୍ତୁ କେଉଁମାନଙ୍କ ପାଇଁ ଅଧିକ ମାରାତ୍ମକ? ଆଉ ତାର ଉତ୍ତର ଦେଖନ୍ତୁ, ଛୋଟ ଶିଶୁ, ବୟସ୍କ ବ୍ୟକ୍ତି, ଡାଇବେଟିସ୍, ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ସମ୍ବନ୍ଧୀୟ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି ଏବଂ ଗର୍ଭବତୀ ମହିଳା। ତ ଏମାନଙ୍କ ପାଇଁ ଏହା ଅଧିକ ମାରାତ୍ମକ ହୋଇଥାଏ। ମେନ୍ କରି ମଲ୍ଟି କୋଭିଡ଼ ଯେମାନଙ୍କୁ କୁହାଯାଉଛି ଯେ କେବଳ କୋଭିଡ଼-19 ସହିତ ଅନ୍ୟାନ୍ୟ ଯଦି କିଛି ଆଗରୁ ରୋଗ ରହିଛି, ତ ସେମାନଙ୍କ ପାଇଁ ଅଧିକ ବିପଦପୂର୍ଣ୍ଣ ଏହି କରୋନା ମହାମାରୀ। ତ ଦେଖନ୍ତୁ, ଏଇଭଳିଆ ଆମେ ଅନ୍ୟ ସମସ୍ତ ମଡ୍ୟୁଲ୍ ଗୁଡ଼ିକର ଆମେ ସମରି ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛୁ ଏବଂ ଆଗକୁ ଯେଉଁ ନିଷ୍ଠା ଟ୍ରେନିଂ ପରେ ଯେଉଁ ହେବାକୁ ଅଛି ମେରିଟ୍ ବେସ୍ଡ ଏକ୍ଜାମ୍, ତ ତା ପାଇଁ ଆମେ ସବୁ ମଡ୍ୟୁଲ୍କୁ କଭର୍ କରୁଥିବା କିଛି ପ୍ରାକ୍ଟିସ୍ ସେଟ୍ର କ୍ୱଶ୍ଚନ୍ ମଧ୍ୟ ଆଗକୁ ଅପଲୋଡ଼ କରିବା ପାଇଁ ଯାଉଛୁ। ତେଣୁ ସେସବୁକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ର ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼ କରୁଛେ, ସେ ସମସ୍ତ ନୋଟିଫିକେସନ୍ ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ତ ଖୁବ୍ ଚାଲନ୍ତୁ ତାପରେ ଦେଖିବା କ'ଣ ରହିଛି। ତ ତାପରେ ରହିଛି, କୋଭିଡ଼-19 ପରେ ବିଦ୍ୟାଳୟ ଖୋଲିବା ପରେ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ? ଆଗକୁ ଯେଉଁ ସ୍କୁଲ ଖୋଲିବା ପାଇଁ ଯାଉଛି, ଏବେ ତ କ୍ଲାସ୍ 10 ଏବଂ +2 ପାଇଁ ସ୍କୁଲ ଖୋଲିବାକୁ ଯାଉଛି ଜାନୁଆରୀ 8ରେ। ତ ଠିକ୍ ସେଇଭଳିଆ ଯେତେବେଳେ ପ୍ରାଇମେରୀ କ୍ଲାସ୍ ଗୁଡ଼ିକ ଖୋଲାଯିବ, ତ ଖୋଲିବା ପୂର୍ବରୁ ବା ଖୋଲିବା ସମୟରେ କେଉଁ କେଉଁ ଦିଗ ପ୍ରତି ଆପଣ ଗୁରୁତ୍ୱ ଦେବା ଦରକାର? ତ ପ୍ରଥମ କଥା ହେଲା ସଚେତନତା। ପିଲାମାନଙ୍କୁ ତଥା ଟିଚରମାନେ, ସ୍କୁଲ ସହିତ ଜଡ଼ିତ ଯେକୌଣସି ବ୍ୟକ୍ତିବିଶେଷ ମଧ୍ୟ ପ୍ରଥମେ କୋଭିଡ଼ ମହାମାରୀର ମାରାତ୍ମକ ବା ଭୟଙ୍କର ଦିଗ ସମ୍ପର୍କରେ ସଚେତନ ହେବା ଦରକାର। ତ ସେଥିରୁ ମୁକ୍ତି ପାଇବା ପାଇଁ କେଉଁ କେଉଁ ପ୍ରିକସନ୍ ଆମେ ଅବଲମ୍ବନ କରିବା ଦରକାର, ସେ ସମ୍ପର୍କିତ ସଚେତନତା ପିଲାମାନଙ୍କ ଠାରେ ରହିବା ଦରକାର। ମାସ୍କ ୟୁଜ୍ କରିବେ, ସାନିଟାଇଜେସନ୍ ୟୁଜ୍ କରିବେ, ସାନିଟାଇଜର, ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ତା ସହିତ କ'ଣ କରିବେ ଏବଂ କ'ଣ କରିବେନି ଏ ସମ୍ପର୍କିତ ସୂଚନା, କିପରି ପୁଷ୍ଟିକର ଖାଦ୍ୟ ଖାଇବେ, ବ୍ୟାୟାମ କରିବେ ବା ଆଉ କ'ଣ କରିବେ, ନିଜର ମାନସିକ ସ୍ୱାସ୍ଥ୍ୟକୁ ମାନେ ସୁଦୃଢ଼ ରଖିବା ପାଇଁ କ'ଣ କରିବେ, ଏ ସମ୍ପର୍କିତ ସଚେତନତା। କେବଳ ଖାଲି ଡରିଗଲେ ହେବନି, ସମସ୍ତଙ୍କ ସଚେତନ ରହିବା ଦରକାର। ତାପରେ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନେ ଯେତେବେଳେ ସ୍କୁଲକୁ ଆସିବେ, ସାଙ୍ଗମାନଙ୍କୁ ଦେଖି ତାଙ୍କ ସହିତ ମିଶିବା ପାଇଁ ନିହାତି ସେମାନେ ବ୍ୟାକୁଳ ହେବେ। ଖାଇବା ସମୟରେ, କ୍ଲାସ୍ରେ ବସିବା ସମୟରେ ବା ପ୍ରେୟାର କରିବା ସମୟରେ, ଏ ସମସ୍ତ ସମୟରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ଅବଲମ୍ବନ କରିବା ଦରକାର, ଯେଉଁଟାକି ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ କରିବେ ନିଜ ଜୀବନରେ। ଆଗରୁ ତ କେବେ ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଇନାହିଁ, ତେଣୁ ତା ପାଇଁ ପୂର୍ବ ପ୍ରସ୍ତୁତି ହେଇ ରହିବା ଦରକାର। ତାପରେ ଯଦି ଏଇ କୋଭିଡ଼-19 ମହାମାରୀ ଯଦି ପିଲାଙ୍କ ମନରେ ଏକ ଭୟର ବାତାବରଣ କ୍ରିଏଟ୍ କରିଦିଏ ଯେ ତୁମେ କାହାକୁ ଛୁଇଁବନି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବ, କାହାକୁ ଛୁଇଁବନି, କାହା ସହିତ ମିଶିବନି, କାହାଠାରୁ କିଛି ଜିନିଷ ଖାଇବନି, ତ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ନିହାତି ସଙ୍କଟାପନ୍ନ ହୋଇପାରେ। ତେଣୁ ସେମାନେ ଯେମିତି ଫ୍ଲେକ୍ସିବୁଲ୍ ରହିପାରିବେ, ଭୟ ଏବଂ ଚାପମୁକ୍ତ ବିଦ୍ୟାଳୟ ପରିବେଶ ଗଠନ ଉପରେ ନିହାତି ଶିକ୍ଷକ ଧ୍ୟାନ ଦେବେ। ତା ସହିତ ବିଦ୍ୟାଳୟରେ ସ୍ୱାସ୍ଥ୍ୟ, ସୁସ୍ଥତା ଏବଂ ପରିମଳ ବ୍ୟବସ୍ଥା, ମାନେ ବିଦ୍ୟାଳୟ ପରିସରର ଯାହା ବି କିଛି ରହିଛି, ସେ ସମସ୍ତ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ, ସେ ସମ୍ପର୍କରେ ଟିଚରମାନେ ନିହାତି ପୂର୍ବରୁ ଏ ସମ୍ପର୍କିତ ଦିଗ ପ୍ରତି ଗୁରୁତ୍ୱ ଦେବା ଦରକାର କୋଭିଡ଼-19 ପରେ ବିଦ୍ୟାଳୟ ଖୋଲିବା ସମୟରେ। ତ ତାପରେ ଦେଖନ୍ତୁ, ଆଉ ଗୋଟେ ରହିଛି ଯେ ଶିକ୍ଷଣ ପାଇଁ ବିକଳ୍ପ ଶିକ୍ଷଣ ପନ୍ଥା।
ଅର୍ଥାତ୍ କୋଭିଡ଼-19 ପରେ ଯେତେବେଳେ ବିଦ୍ୟାଳୟ ଖୋଲାଯିବ, ତ ସେତେବେଳେ ଯେ କୋଭିଡ଼-19 ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯାଇଥିବ, ତାର କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଶିକ୍ଷା ମଧ୍ୟ ସମାଜକୁ ଆଗେଇ ନେବା ପାଇଁ ଶିକ୍ଷା ମଧ୍ୟ ନିହାତି ଦରକାର, ତା ସହିତ ଜୀବନ ମଧ୍ୟ ଦରକାର। ତେଣୁ ସେ ସମସ୍ତଙ୍କୁ ବାଲାନ୍ସ କରିକି ଚାଲିବାକୁ ହେଲେ ଆମକୁ କିଛି କଥାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏବଂ କିଛି ଷ୍ଟେପ୍ରେ ଆହ୍ୱାନମୂଳକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଆମେ ଫେସ୍ ଟୁ ଫେସ୍ କ୍ଲାସ୍ ଯେତେବେଳେ କରିବା କୋଭିଡ଼-19 ପରବର୍ତ୍ତୀ ସମୟରେ, ତ ଆମେ ଯେ ଭଳିଆ କ୍ଲାସରୁମ୍ ଟିଚିଂ ଦେଉଥିଲେ, ଯେ ମେଥଡ଼ ୟୁଜ୍ କରୁଥିଲେ, ତ ସେଗୁଡ଼ିକ ହୁଏତ ୟୁଜ୍ ନ ହୋଇପାରେ। ଯେମିତି ସହଭାଗୀ ଶିକ୍ଷଣ, ପିଲାମାନେ ପିଲାମାନଙ୍କ ଠାରୁ ଶିଖିବେ, ଦଳଗତ ଶିକ୍ଷଣ, ଏସବୁ ନ ହୋଇପାରେ। ତେଣୁ ସେସବୁ ବ୍ୟବସ୍ଥାରେ ବିକଳ୍ପ ଶିକ୍ଷଣ ପଦ୍ଧତି ବା ପନ୍ଥା ଅବଲମ୍ବନ କରିବା ପାଇଁ ଗୁରୁତ୍ୱ ଆରୋପ କରିବେ। ଯେମିତି ସେଥିରେ ବିଭିନ୍ନ ପ୍ରକାର ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଆପଣ ମାନେ ସାହାଯ୍ୟ ନେଇପାରନ୍ତି ବା ଅନ୍ୟ କୌଣସି ଆପଣ ପଦକ୍ଷେପ ନେଇପାରନ୍ତି ଏଇ କୋଭିଡ଼-19 ପରେ ବିଦ୍ୟାଳୟ ଖୋଲିବା ବେଳେ। ତାପରେ ଦେଖନ୍ତୁ 5 ନମ୍ବର, ସ୍କୁଲ ଖୋଲିବାର ପ୍ରଥମ ସପ୍ତାହରେ କାହା ଉପରେ ବେଶୀ ଗୁରୁତ୍ୱ ଆରୋପ କରିବା ଆବଶ୍ୟକ? ଦେଖନ୍ତୁ, ଆପଣ ଟ୍ରେନିଂରୁ ମଧ୍ୟ ଜାଣିଥିବେ ଯେ ସ୍କୁଲ ଖୋଲିବାର ପ୍ରଥମ ସପ୍ତାହରେ ପାଠ ପଢ଼ା ଉପରେ ବେଶୀ ଗୁରୁତ୍ୱ ଆରୋପ ନ ଦେଇ ପିଲାମାନେ କିପରି ନୂଆ ପରିବେଶ ସହିତ ଆକ୍ୱେଣ୍ଟେଡ଼ ହେବେ, ତା ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର। ଯେମିତି ଏଠି ଲେଖା ହେଇଛି, ନୂତନ ଅଭ୍ୟାସ ସମ୍ପର୍କରେ ଅନୁକରଣ କରିବା ଉପରେ ଗୁରୁତ୍ୱ ଦେବା। 6 ଫୁଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯେଉଁଟାକୁ ସୋସିଆଲ ଡିଷ୍ଟାନ୍ସିଂ କୁହାଯାଉଛି। କାହା ସହିତ ମିଶିବେ ନାହିଁ, ହାତ ମିଳାଇବେନି, ସାଙ୍ଗସାଥି ସହିତ ମିଶି ଖାଇବେ ନାହିଁ, ହାତକୁ ବାରମ୍ବାର ସାନିଟାଇଜ୍ କରିବେ ବା ସାବୁନ ପାଣିରେ ଧୋଇବେ। ତେଣୁ ଏସବୁ ଜିନିଷ, ପ୍ରେୟାର କଲାବେଳେ କିପରି ଛିଡ଼ା ହେବେ, କ୍ଲାସରୁମ୍ରେ କିପରି ଛିଡ଼ା ହେବେ, ଛୋଟ ଛୋଟ କୁନି କୁନି ପିଲାମାନେ ଭୁଲି ଯାଇପାରନ୍ତି ଏସବୁ ଜିନିଷକୁ। ତେଣୁ ସବୁ ସମୟରେ କିପରି ସେସବୁ ଅଭ୍ୟାସକୁ ଅନୁକରଣ କରିବେ, ତେଣୁ ପ୍ରଥମ ସପ୍ତାହରେ ଆ ଉପରେ ଗୁରୁତ୍ୱ ଆରୋପ ଦିଆଯିବ। ତା ସହିତ ସଚେତନତା ସୃଷ୍ଟି, ନିରାପତ୍ତା ଅଭ୍ୟାସ, ବ୍ୟାୟାମ, ମକ୍ ଡ୍ରିଲ୍ ଉପରେ ବେଶୀ ଗୁରୁତ୍ୱ ଆରୋପ କରାଯିବ। ଫାଷ୍ଟ ୱିକ୍ରେ ଶିକ୍ଷାର୍ଥୀମାନେ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ସେ ସମ୍ପର୍କିତ ସଚେତନତା ମଧ୍ୟ କରିବେ। ବିଭିନ୍ନ ଯୋଗାସନ ଅଭ୍ୟାସ ସମ୍ପର୍କରେ ଏହି ପ୍ରଥମ ସପ୍ତାହରେ ଶିକ୍ଷକମାନେ ବେଶୀ ଗୁରୁତ୍ୱ ଆରୋପ କରିବେ। ତାପରେ ଚାପମୁକ୍ତ ପରିବେଶ ସୃଷ୍ଟି ତଥା ସ୍ୱଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିବେ। ପିଲା କିପରି ନିଜେ ଚାପମୁକ୍ତ ରହିବ, ତା ସହିତ ଶିକ୍ଷଣ ଯେ ତା ପାଇଁ ନିହାତି ଦରକାର, ସେଟା ସେ ତାର ବୋଲି ଭାବିବ, ସ୍ୱଶିକ୍ଷଣ ଉପରେ ଗୁରୁତ୍ୱ ଦେବେ ଶିକ୍ଷକ। ତେଣୁ ଏସବୁ ଜିନିଷକୁ ଧୀରେ ଧୀରେ ଆକ୍ୱେଣ୍ଟେଡ଼ କରିବା ପାଇଁ ପାଠ୍ୟକ୍ରମ ସହିତ, କାହିଁକିନା ପାଖାପାଖି 9-10 ମାସ ହେଇଯିବ ପିଲାମାନେ ବିଦ୍ୟାଳୟରେ ପାଦ ଦେଇନାହାନ୍ତି, ଆଉ କେତେ ଦିନ ବି ସ୍କୁଲ ବନ୍ଦ ରହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ୟା ପରେ ଯେତେବେଳେ ପିଲାମାନେ ଗୋଟେ ନୂଆ ପରିବେଶକୁ ଆସିବେ, ପାଦ ଦେବେ, ତା ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ କିଛି ସମୟ ଲାଗିବ। ତେଣୁ ଡାଇରେକ୍ଟ ପ୍ରଥମ ସପ୍ତାହରେ ପାଠପଢ଼ା ଉପରେ ବେଶୀ ଗୁରୁତ୍ୱ ଆରୋପ ନକରି ଏଇସବୁ ତାର ମାନେ ଆନୁଷଙ୍ଗିକ ଦିଗ ପ୍ରତି ବେଶୀ ଗୁରୁତ୍ୱ ଆରୋପ କରାଯିବା ଦରକାର। ଯେମିତି ପ୍ରଥମେ ପ୍ରଥମେ କୋଭିଡ଼-19 ପାଇଁ ଯେତେବେଳେ ଲକଡାଉନ୍ ଘୋଷଣା କରାଗଲା, ପ୍ରଥମେ ରବିବାର, ତାପରେ ଶନିବାର ରବିବାର, ତାପରେ ଧୀରେ ଧୀରେ ଗୋଟେ ସପ୍ତାହ, 15 ଦିନ, ତାପରେ ମାସେ 2 ମାସ ଲକଡାଉନ୍ ଏବଂ ତାପରେ ସଟଡାଉନ୍, ମାନେ ଧୀରେ ଧୀରେ ଯାହା କିଛି କରାଯାଇଛି, ଆକ୍ୱେଣ୍ଟେଡ଼ କରାଯାଉଥିଲା ଲୋକମାନଙ୍କୁ। ଠିକ୍ ସେଇଭଳିଆ ଏତ ଛୋଟ ଛୋଟ କୁନି କୁନି ପିଲାମାନେ ତ ଏତେ ଦିନ ଘରେ ରହିସାରିଲା ପରେ, ତାପରେ ଏବେ ଯେତେବେଳେ ଗୋଟିଏ ସାଙ୍ଗସାଥି ଯୁକ୍ତ ପରିବେଶକୁ ଆସିବେ, ତ ସେତେବେଳେ ଯେମିତି ସେମାନେ କୋଭିଡ଼ କଟକଣାକୁ ଭୁଲି ନଯାଆନ୍ତି, ତା ପ୍ରତି ନିହାତି ଗୁରୁତ୍ୱାରୋପ କରିବେ ବିଦ୍ୟାଳୟ ଖୋଲିବାର ପ୍ରଥମ ସପ୍ତାହରେ। ତାପରେ ଚାଲନ୍ତୁ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ସୁରକ୍ଷିତ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ଦେଖନ୍ତୁ, ଇଏ ସମସ୍ତ ଜିନିଷ ବିଷୟରେ ଡେସ୍କ୍ରାଇବ୍ କରିକି ଟ୍ରେନିଂରେ କୁହାଯାଇଛି, ତେଣୁ ତାର କେବଳ ହେଡ଼ିଂ ଗୁଡ଼ିକୁ ଆମେ ଏଠି ପିକଅପ୍ କରିଛୁ। ତ ସୁରକ୍ଷିତ ବିଦ୍ୟାଳୟ ସୃଷ୍ଟି କରିବା ପାଇଁ ପ୍ରଥମେ ହେଲା ପୂର୍ବ ପ୍ରସ୍ତୁତି, ଅର୍ଥାତ୍ ବିଦ୍ୟାଳୟରେ ପିଲାମାନେ ଆସିବେ ତ ଗୋଟେ କ୍ଲାସ୍ରେ ଆଗରୁ ପିଲାମାନେ ଭିଡ଼ି ଭିଡ଼ି ବସିଯାଉଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଉପଯୁକ୍ତ ସ୍ପେସ୍ ଅଛି କି ନାହିଁ, ତ ଯଦି ନାହିଁ କେଉଁଠି ବସିବେ, ବାରଣ୍ଡାରେ ବସିବେ ନା ଅଲଗା କେଉଁଠି କ୍ଲାସରୁମ୍ ଅଛି ବା ମିଟିଂ ହଲ୍କୁ ୟୁଜ୍ କରିବେ, କ'ଣ କରିବେ। ତା ସହିତ ସାନିଟାଇଜେସନର ଠିକ୍ ରୂପେ ହେଇଛି କି ନାହିଁ କ୍ଲାସ୍ ଗୁଡ଼ିକ, ସାନିଟାଇଜ୍ ଯେତେବେଳେ ଆସିବେ ପିଲାମାନେ ତ ତାଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା ଅଛି କି ନାହିଁ, ପାନୀୟ ଜଳର ବ୍ୟବସ୍ଥା ଅଛି କି ନାହିଁ। ଯଦି MDM କଥା ସେତେବେଳେ ଉଠେ ତ ଆହୁରି ମଧ୍ୟ ଗୋଟେ ପ୍ରୋବ୍ଲେମ୍ ସେଠି କ୍ରିଏଟ୍ ହେବ ଯେ ଖାଇଲା ବେଳେ ପିଲାମାନେ, ତେଣୁ ସେଟା ଆଉ ଗୋଟେ ମାନେ କହିବାର ଆଉ ଗୋଟେ ଷ୍ଟ୍ରେସ୍ ସେଟା। ତେଣୁ ସେ ସମସ୍ତ ଜିନିଷ ଠିକ୍ଠାକ୍ ଅଛି କି ନାହିଁ ତାକୁ ନିହାତି ପୂର୍ବରୁ ପ୍ରସ୍ତୁତ ରହିବା ଦରକାର। ତାପରେ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସିଂ କଥା ସବୁବେଳେ ହିଁ କୁହାଯାଉଛି। ତାପରେ ହେଲା ପରିବହନର ଧାରା, ଅର୍ଥାତ୍ ସବୁ କେଉଁଠି ସ୍କୁଲରେ ସ୍କୁଲ ବସ୍ରେ ପିଲାମାନେ ଆସୁଛନ୍ତି ତ ବା ଯାନବାହନ କରିକି ଆସୁଛନ୍ତି, ତ ଗାର୍ଡ଼ିଆନମାନଙ୍କୁ ଅନୁରୋଧ, ଯଦି ଯେଠି ସମ୍ଭବ ତ ସେଇଠି ନିଜସ୍ୱ ବାହନ ୟୁଜ୍ କରି ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ଦରକାର। ବା ଯଦି ସେମାନେ ଆସୁଛନ୍ତି, ସ୍କୁଲ ଭ୍ୟାନ୍ ଯଦି ୟୁଜ୍ ହେଉଛି, ଏତେ ପର୍ଯ୍ୟନ୍ତ କାହିଁ ତ ଦିଆ ହେଇନି, ତ ତଥାପି ଗାଇଡ଼ଲାଇନ୍ ସେତେବେଳେ ହେଲା, ତ ସ୍କୁଲ ଭ୍ୟାନ୍ରେ ଆସିବା ବେଳେ ବା ସ୍କୁଲ ବସ୍ରେ ଆସିଲା ବେଳେ କ'ଣ କ'ଣ ମାନେ ନିୟମ ସେମାନେ ମାନିବେ ସେ ସମ୍ପର୍କିତ ତାଙ୍କୁ ସୂଚନା ଦେବା ଦରକାର।
ଦେନ୍ ପରିବହନର ଧାରା ମଧ୍ୟ ସେଇ କଥା ହିଁ ସେଠି କୁହାଯାଇଛି। ଦେନ୍ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କ ପ୍ରବେଶ ଓ ପ୍ରସ୍ଥାନ, ଅର୍ଥାତ୍ ସ୍କୁଲ ଭିତରକୁ ଏଣ୍ଟ୍ରି କଲାବେଳେ ଏବଂ ସବୁଠାରୁ ବେଶୀ ଭିଡ଼ ହୁଏ ସ୍କୁଲ ଛୁଟି ହେଲା ବେଳେ। ତେଣୁ ସେତେବେଳେ କିପରି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, କୋଭିଡ଼-19ର କଟକଣା କିପରି ମାନି ଚଳିବେ, ତ ତା ପ୍ରତି ଶିକ୍ଷକମାନେ ନିହାତି ଗୁରୁତ୍ୱାରୋପ କରିବେ। ବିଦ୍ୟାଳୟ ସମୟରେ ଅନୁସରଣ କରିବାକୁ ଅଭ୍ୟାସ, ବିଦ୍ୟାଳୟ ସମୟର ଅନୁସରଣ କରିବାକୁ ଅଭ୍ୟାସ। ତ ବିଦ୍ୟାଳୟ ତାପରେ କିଛି ଦିନ, ବହୁତ ଦିନ ପରେ ସ୍କୁଲରେ ପିଲାମାନେ ପାଦ ଦେଉଛନ୍ତି। ତେଣୁ 10ଟାରୁ 4ଟା ହେଉ ବା ଯାହା ବି ସ୍କୁଲ ଟାଇମିଂ ରହିବ, ତ ସେ ଟାଇମିଂ ମଧ୍ୟରେ ସେମାନେ କିପରି କୋଭିଡ଼ କଟକଣାକୁ ମାନିକି ପାଠ ପଢ଼ିବେ, ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ତା ପ୍ରତି ଗୁରୁତ୍ୱ ଦେବେ ଶିକ୍ଷକମାନେ। ତ ତାପରେ ଦେଖନ୍ତୁ, ଏଇ କୋଭିଡ଼-19 ପରେ ବିଦ୍ୟାଳୟ ପରିବେଶ ସୃଷ୍ଟି କରିବା ପାଇଁ କ'ଣ କ'ଣ ଦାୟିତ୍ୱ ରହିବ, ସେ ଦିଗ ପ୍ରତି ଆମେ ଟିକେ ଦେଖିବା। ତ ବିଦ୍ୟାଳୟରେ କ'ଣ କରାଯାଇପାରିବ ଦେଖନ୍ତୁ। ତ ବିଦ୍ୟାଳୟରେ ପ୍ରଥମେ ହେଲା ପ୍ରୋଭିଜନ୍ ଅଫ୍ ସାନିଟାଇଜେସନ୍ ମ୍ୟାଟେରିଆଲ, ଅର୍ଥାତ୍ ପ୍ରଥମେ ତ ସ୍କୁଲ କ୍ଲାସରୁମ୍ ସବୁକିଛି ସାନିଟାଇଜ୍ ହେବ, ତା ସହିତ ପିଲାମାନଙ୍କ ପାଇଁ ସାନିଟାଇଜ୍ ମ୍ୟାଟେରିଆଲ ସବୁ ରହିବା ଦରକାର। ସେ ସାବୁନ ହେଉ ବା ସାନିଟାଇଜର ହେଉ ବା ଯାହା ବି କିଛି ହେଉ, ସେସବୁ ଜିନିଷ ରହିବା ଦରକାର। ପାନୀୟ ଜଳ ସହିତ ଅନ୍ୟାନ୍ୟ ପାନୀୟ ଜଳର ବ୍ୟବସ୍ଥା ରହିବା ଦରକାର। ଦେନ୍ ଅଲ୍ଟରନେଟ୍ ଡେ ସ୍କୁଲିଂ, ଅର୍ଥାତ୍ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଖୋଲିବା ପରେ ହୁଏତ ଅଲ୍ଟରନେଟ୍ ଡେ ସ୍କୁଲିଂ ହେଇପାରେ, ଗୋଟେ ଦିନ ପରେ ଆଉ ଗୋଟେ ଦିନ ଆସିବେ, ବା ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ହେଇପାରେ, ବା ଗୋଟେ କ୍ଲାସ୍ର ପିଲା ଆଜି ଆସିବେ, ଅନ୍ୟ କ୍ଲାସ୍ ଗୁଡ଼ିକ କାଲି ଆସିବେ, ଏଇଭଳିଆ ମଧ୍ୟ ହେଇପାରେ। ତେଣୁ ଏ ବ୍ୟବସ୍ଥା ନିଆଯାଇପାରେ। ତାପରେ ଦେଖନ୍ତୁ, awareness program for teachers and parents। ତ କେବଳ ଶିକ୍ଷକମାନେ ସଚେତନ ହେଇଗଲେ ହେବନି ବା ପିଲାମାନେ ସଚେତନ ହେଇଗଲେ ହେବନି। ତେଣୁ ଯେହେତୁ ଷ୍ଟୁଡେଣ୍ଟ ଜଣେ ସାମାଜିକ ସମ୍ବଳ ବା ଶିକ୍ଷାର୍ଥୀମାନେ ହେଉଛନ୍ତି ଆମର ସାମାଜିକ ସମ୍ବଳ, ତେଣୁ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ଦାୟିତ୍ୱ ମଧ୍ୟ ପିଲାମାନେ କିପରି ସୁରକ୍ଷିତ ରହିବେ। ତେଣୁ ଏଥିପାଇଁ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ସଚେତନ କରିବା ଦରକାର, ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ କରିବା ଦରକାର। ଏବେ ଯେମିତି ହାଇସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଚାଲିଛି, ସବୁ HM ମାନଙ୍କୁ, ଟିଚରମାନଙ୍କୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ ପାଇଁ ଆହ୍ୱାନ କରାଯାଉଛି, କରାଗଲାଣି ମଧ୍ୟ, ସେମାନେ ସଚେତନ ହେବା ଦରକାର। ତ ତାପରେ ଦେଖନ୍ତୁ, ଶିକ୍ଷକମାନେ କ'ଣ କରିବେ। ତ ଶିକ୍ଷକମାନେ କ୍ରିଏଟିଂ ଜୟଫୁଲ୍ ଏନଭାୟରମେଣ୍ଟ, ବିଦ୍ୟାଳୟରେ ଆନନ୍ଦଦାୟୀ ପରିବେଶ ସୃଷ୍ଟି କରିବା ଉପରେ ବେଶୀ ଗୁରୁତ୍ୱ ଦେବେ। କ୍ରିଏଟିଂ ରିସୋର୍ସ ବ୍ୟାଙ୍କ, ଶିକ୍ଷଣ ସମ୍ବଳ ସମ୍ବନ୍ଧୀୟ କିପରି ବ୍ୟାଙ୍କ କ୍ରିଏଟ୍ କରିପାରିବେ, ତ ତା ଉପରେ ହେଉଛି ଗୁରୁତ୍ୱ ଦେବେ। Creating vulnerable students, sorry, caring for vulnerable student। Vulnerable students ଅର୍ଥ ଯେଉଁମାନେ ଅସୁସ୍ଥ ଶିକ୍ଷାର୍ଥୀ, ତ ତାଙ୍କ ପ୍ରତି କେୟାରିଂ ଆଟିଚ୍ୟୁଡ଼୍ ରଖିବେ। ନୋ ଫର୍ମାଲ ଆସେସମେଣ୍ଟ, ଅର୍ଥାତ୍ ଆଗରୁ ଯେମିତି ଷ୍ଟ୍ରିକ୍ଟ ଥିଲେ, ଯେମିତି କ୍ଲାସ୍ ପରୀକ୍ଷା ହେଉଥିଲା, ହାଫ୍ ଇୟରଲି ଏକ୍ଜାମ୍, ଦେନ୍ ହେଉଛି ଆସେସମେଣ୍ଟରେ ଯାହା ବି କିଛି କଟକଣା ଥିଲା, ତ ସେ ସବୁକୁ ଫ୍ଲେକ୍ସିବିଲିଟି ସେଥିରେ ଆଣିବା ପାଇଁ ଏଥିରେ କୁହାଯାଇଛି। କାହିଁକିନା ଆଗେ ଜୀବନ, ଜୀବନ ବଞ୍ଚିଲେ ତାପରେ ଶିକ୍ଷା। ଶିକ୍ଷା ଏବଂ ଜୀବନ ଦୁଇଟି ଯାକ ନିହାତି ଦରକାର ଶିକ୍ଷାର୍ଥୀ ପାଇଁ। ତେଣୁ ଜୀବନ ସଂଗ୍ରାମ ସହିତ ଶିକ୍ଷା ଚାଲିବା ଦରକାର। ତେଣୁ ଶିକ୍ଷା ତ ଚାଲିବ, ତା ସହିତ ଯେତିକି ଷ୍ଟ୍ରିକ୍ଟନେସ୍ ଅଛି, ତ ସେଥିରେ ଟିକେ ଫ୍ଲେକ୍ସିବିଲିଟି ଅଣାଯିବା ଦରକାର। ତେଣୁ ନୋ ଫର୍ମାଲ ଆସେସମେଣ୍ଟ, ଅର୍ଥାତ୍ ଯେମିତି ଷ୍ଟ୍ରିକ୍ଟଲି ପରୀକ୍ଷା ମାନେ ମୂଲ୍ୟାୟନ କରାଯାଉଥିଲା, ଯେମିତି ଯେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କଥା, ତ ସେଥିରେ ଫ୍ଲେକ୍ସିବିଲିଟି ଅଣାଯିବା ଉପରେ ଗୁରୁତ୍ୱ ଆରୋପ କରିବେ। ଦେନ୍ ଶିକ୍ଷାର୍ଥୀମାନେ କ'ଣ କରିବେ ଦେଖନ୍ତୁ, ଶିକ୍ଷାର୍ଥୀମାନେ ସେଲ୍ଫ ଷ୍ଟଡି ଉପରେ ଗୁରୁତ୍ୱ ଦେବେ। ଦେନ୍ ବି ରେଜିଲେଣ୍ଟ। ରେଜିଲେଣ୍ଟ ଅର୍ଥ କୌଣସି ଆହ୍ୱାନମୂଳକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମାନସିକ ସ୍ତରରେ ସୁଦୃଢ଼ ହେବା। ତେଣୁ ଷ୍ଟୁଡେଣ୍ଟମାନେ ସେମିତି ହେବା ଦରକାର। ଦେନ୍ ଏନସିଓର ସାଇବର ସେଫ୍ଟି, ଅର୍ଥାତ୍ ଏବେ ଅନଲାଇନ୍ ଟିଚିଂର ଯେତେବେଳେ ହେଉଛି ଯୁଗ ଚାଲିଛି, ତ ମୋବାଇଲ, ଲ୍ୟାପଟପ୍ ୟୁଜ୍ କରୁଛନ୍ତି ପିଲାମାନେ, ତ ସେତେବେଳେ ଯେମିତି ସାଇବର ଠକେଇର ଶିକାର ନ ହୁଅନ୍ତି, ତ ତା ପ୍ରତି ସେମାନେ ଧ୍ୟାନ ଦେବା ଦରକାର। Practice yoga or meditation, meditation ଏବଂ ଯୋଗ ପ୍ରତି ଗୁରୁତ୍ୱାରୋପ କରିବା ଦରକାର। ଏବଂ ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ଯେ କୋଭିଡ଼ର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, କୋଭିଡ଼ର ଫୁଲ୍ ଫର୍ମ ହେଉଛି COରେ ଆସିଛି କରୋନା, VIରେ ଭାଇରସ୍ ଆଉ ଡିରେ ଆସିଛି ଡିଜିଜ୍, କରୋନା ଭାଇରସ୍ ଡିଜିଜ୍। ତ ଇଏ ଥିଲା ଆମର ମଡ୍ୟୁଲ୍ 17, ଯାହାକି ଥିଲା କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ କିପରି ସାମ୍ନା କରିବେ। ଏଥିରେ ଉଭୟ ଶିକ୍ଷକ, ଶିକ୍ଷାର୍ଥୀ ତଥା ପ୍ୟାରେଣ୍ଟସ୍ ଏବଂ ସ୍କୁଲ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କ କ'ଣ ରହିବ ତାଙ୍କର କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଏଥିରେ ଡିସ୍କସ୍ କରାଗଲା। ତେଣୁ ଆଶା କରୁଛି ଆପଣଙ୍କ ପାଇଁ ନିହାତି ପ୍ରେଜେଣ୍ଟେସନଟି ନିହାତି ଉପାଦେୟ ହେଇଥିବ। ଏହାକୁ ଆପଣ ନୋଟ୍ କରିକି ରଖିପାରିବେ ନିଜର ପରବର୍ତ୍ତୀ ସମୟରେ ସ୍କୁଲ ଲାଇଫ୍ରେ ଏହାକୁ ୟୁଜ୍ କରିବା ପାଇଁ ତଥା ମେରିଟ୍ ବେସ୍ଡ ଏକ୍ଜାମରେ ଏହାକୁ ୟୁଜ୍ କରିବା ପାଇଁ। ତ ଠିକ୍ ଏଇଭଳିଆ ଅନ୍ୟାନ୍ୟ ମଡ୍ୟୁଲ୍ ଗୁଡ଼ିକର ମଧ୍ୟ ଆମେ ନୋଟ୍ ବା ସମରି ଆମେ ଅପଲୋଡ଼ କରୁଛୁ। ତ ସେସବୁକୁ ଯଦି ଆପଣ ରେଫର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରେଫରେନ୍ସ ପାଇଁ ତାକୁ ୟୁଜ୍ କରିପାରିବେ। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ସେୟାର କରିବେ ଅନ୍ୟ ଟିଚରମାନଙ୍କ ସହିତ। ଏବଂ ଆଉ କ'ଣ କରିପାରିଲେ ଭଲ ହେଇପାରିବ, ଆପଣଙ୍କର ଗଠନମୂଳକ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।